ଟାଙ୍ଗୀଥାନା ଉଜୁଡା ଅଭିମାନପୁର ଗ୍ରାମରେ ଅଘଟଣ। ମା ଓ ଝିଅଙ୍କର ମୃତ୍ୟୁ। ରେଳ ଧାରଣାରୁ ମିଳିଲା ଶବ। ମାଙ୍କର ନାମ ଝରଣା ସ୍ୱାଇଁ ଓ ତାଙ୍କର ୧୦ ମାସର ଶିଶୁ କନ୍ୟା ସୁବି ସ୍ୱାଇଁ। ଘର ହେଉଛି ଅଭିମାନପୁର ଗ୍ରାମରେ। ଗଡ଼ିଶାଗୋଦା ଥାନା ଦେଇ ପୁର ଗ୍ରାମର ଝରଣା ସ୍ୱାଇଁ ୨୫ ବର୍ଷ। ଗଡ଼ିଶାଗୋଦା ଥାନା ଦେଇ ପୁର ଗ୍ରାମର ଝରଣା ସ୍ୱାଇଁ, ବୟସ ୨୫। ତାଙ୍କ ସହିତ ଅଭିମାନପୁର ଗ୍ରାମର ପ୍ରମୋଦ ସ୍ୱାଇଁଙ୍କର ଗତ ୨ ବର୍ଷ ତଳେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ତେବେ ବିବାହର ୫ ବର୍ଷ ପରେ ଝରଣାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ସମୟରେ ଦୁଇ ପରିବାର ମଧ୍ୟରେ ଅନେକ ଥର ମୀମାଂସା ମଧ୍ୟ କରାଯାଇଥିଲା। ତେବେ ଆଜି ସକାଳୁ ସକାଳୁ ଝରଣା ଓ ଝିଅର ଶବ ତାଙ୍କ ଘର ନିକଟସ୍ଥ ରେଳଧାରଣାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକେ ଶବ ଦୁଇଟିକୁ ନେଇ ନିଜ ଶଳା ବାଡ଼ିରେ ରଖିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଝରଣାର ବାପଘର ପକ୍ଷରୁ ଝରଣା ଓ ତାଙ୍କ ଝିଅକୁ ପରିବାର ଲୋକେ ମିଶି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଖବର ପାଇ ଭୂଷଣ୍ଡପୁର ଫାଣ୍ଡି ପୋଲିସ ଶବ ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସ୍ୱାମୀ ପ୍ରମୋଦ ଫେରାର ହୋଇଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।